କଟକରେ ରାସ୍ତାଘାଟ ସମସ୍ୟା ଦୂର ନେଇ ହାଇକୋର୍ଟଙ୍କ ନିର୍ଦ୍ଦେଶ। ଆସନ୍ତା 27 ତାରିଖ ସୁଦ୍ଧା କାମ ଶେଷ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ସମସ୍ତ ନିର୍ମାଣ ଓ ମରାମତି 27 ସୁଦ୍ଧା ଶେଷ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏ ମାମଲାରେ ଆଜି ବ୍ୟକ୍ତିଗତ ହାଜର ହୋଇ ପକ୍ଷ ରଖିଥିଲେ ବିଭିନ୍ନ ବିଭାଗ ଅଧିକାରୀ। ସିଏମ୍ସି, ପିଡବ୍ଲ୍ୟୁଡି, ଆର୍ଆଣ୍ଡବି ଏବଂ ଗେଲ୍ ପ୍ରବନ୍ଧକ ପ୍ରମୁଖ ପକ୍ଷ ରଖିଛନ୍ତି। ସେପଟେ ବକ୍ସ ଡ୍ରେନ୍ କାମ ଆସନ୍ତା ମାର୍ଚ୍ଚ ସୁଦ୍ଧା ସରିବ ବୋଲି କହିଛନ୍ତି ଆମିକସ୍ କ୍ୟୁରି। ଆସନ୍ତା ନଭେମ୍ବର 2ରେ ମାମଲାର ପରବର୍ତ୍ତୀ ଶୁଣାଣି ନେଇ ଦିନ ଧାର୍ଯ୍ୟ ହୋଇଛି। ଏହା ପୂର୍ବରୁ ରାସ୍ତା ଓ ଡ୍ରେନ୍ ନିର୍ମାଣ ସହ ମରାମତି ପାଇଁ ବିଭାଗୀୟ କର୍ତ୍ତୃପକ୍ଷ ନିଜ ଇଚ୍ଛା ଅନୁସାରେ ସମୟସୀମା ଧାର୍ଯ୍ୟ କରିପାରିବେ ନାହିଁ ବୋଲି ସଫା ସଫା ଶୁଣାଇଥିଲେ ହାଇକୋର୍ଟ।
ଏଇ 10 ତାରିଖ ଦିନ ମାନ୍ୟବର ମୁଖ୍ୟ ବିଚାରଙ୍କ ପାଖରେ ଏଇ କେସ୍ଟି ଆମର ଆସିଥିଲା। ସେଥିରେ City Engineer, Cuttack Municipal Corporation ଗୋଟେ ଆଫିଡେଭିଟ୍ ଫାଇଲ୍ କରିଥିଲେ କି ପ୍ରାୟ ଜାଇକାର ସବୁ କାମ ସରି ଆସିଲାଣି, ଆମେ ସବୁ ରାସ୍ତାଘାଟ କାମ ସବୁ ପ୍ରାୟ ଦଶହରା ପୂର୍ବରୁ ସାରିଦେବୁ। ଏହା ଶୁଣି ଆମର ମାନ୍ୟବର ମୁଖ୍ୟ ବିଚାରପତି ଅତ୍ୟନ୍ତ କ୍ଷୁବ୍ଧ ହେଇଥିଲେ ଆଉ ଏ ପ୍ରସଙ୍ଗଟିକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନେଇଥିଲେ କି ବର୍ତ୍ତମାନ କଟକ ସହର ଜାଇକା ଯନ୍ତ୍ରଣାରୁ କେବେ ମୁକ୍ତି ପାଇବ? ମନ ଇଚ୍ଛା ଯେଉଁଭଳି ଭାବରେ ଗୋଟେ ପରେ ଗୋଟେ ଡିଭିଜନ ଆସୁଛନ୍ତି, ରାସ୍ତାଘାଟ ଖୋଳି ଦଉଛନ୍ତି, ସିଏ ଆମର ଟିପିସିଓଡିଏଲ ହୁଅନ୍ତୁ ବା ଗେଲ୍ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ସେମାନଙ୍କ ଭିତରେ କାହିଁକି କୋଅର୍ଡିନେସନ ରହୁନି? ଯେତେବେଳେ ଜଣେ ଅଥରିଟି ରାସ୍ତା ଖୋଳି ଦଉଛନ୍ତି, ଅନ୍ୟ ଜଣେ ଅଥରିଟି ତାର କାହିଁ ପରମିଶନ ନ ନେଇକି ନିଜ ଭିତରେ କାହିଁ ସମନ୍ୱୟ ରକ୍ଷା କରୁନାହାନ୍ତି, ସେ ଉପରେ ଗୁରୁତ୍ୱ ଦେଇଥିଲେ। ଏଇ ଜାଇକା ପାଇଁ ଯୋଉ ରାସ୍ତାଘାଟ ଏବେ ଯୋଉ ଆମର ନାଳ ସବୁ ଓପନ ରହିଛି, ୟା ଦ୍ୱାରା ମୃତ୍ୟୁ ଘଟିଛି। କୋର୍ଟ ତାଙ୍କ ତରଫରୁ କହିଛନ୍ତି ଯେ ଏଇ ଅକ୍ଟୋବର 27 ତାରିଖ ସୁଦ୍ଧା ଯଦି ସେମାନେ ନିଜର କାର୍ଯ୍ୟ ସମ୍ପାଦନ କରି ଆଫିଡେଭିଟ୍ ଗୋଟେ ନ ଫାଇଲ କରିବେ, ତାହେଲେ କୋର୍ଟ ତାଙ୍କ ତରଫରୁ କଣ୍ଟେମ୍ପ୍ଟ ଇସ୍ୟୁ କରିବେ। ଆଉ ଆମର ୱାଟକୋ ଡିପାର୍ଟମେଣ୍ଟ ଅଣ୍ଡରଟେକିଂ ଦେଇଛନ୍ତି, ଆମର ଆମିକସ୍ କ୍ୟୁରି ଏନ୍ କେ ମହାନ୍ତି ସାର୍, ଯେ ମାର୍ଚ୍ଚ 2024 ସୁଦ୍ଧା ୱାଟକୋ ତାର ଏଇ ବକ୍ସ ଡ୍ରେନ୍ କାମ ଯେମିତି ବି ହେଲେ ସାରିବ।